ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବାପନପାଲି ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଜିଲ୍ଲା ବିଧାୟକ ମାନବ ମାଡ଼କାମୀ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲା ଯୁବ ସଭାପତି ଆଡ଼ମା ରାବା, ପଡ଼ିଆ ବ୍ଲକ ଏମ୍ପି ପ୍ରତିନିଧି ଛିନାମ ରାବିଟ, ପୂର୍ବତନ ପଡ଼ିଆ ପଞ୍ଚାୟତ ସରପଞ୍ଚ କାରାମ ଗଙ୍ଗା, କେ ଛେନ୍ଦ୍ରାୟା ଉପସ୍ଥିତ ଥିଲେ। ଆଉ ବୈଠକରେ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ଲୋକମାନଙ୍କୁ ବୁଝାଇ ବୈଠକକୁ ସମାପ୍ତ କରିଥିଲେ। ଆଉ ବୈଠକରେ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନାମାନ ଲୋକଙ୍କୁ ବୁଝାଇ ବୈଠକକୁ ସମାପ୍ତ କରିଥିଲେ। ମାଲକାନଗିରିରୁ ରାଜେନ୍ଦ୍ର ପ୍ରସାଦ ତେଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।